ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। କେଉଁ ଶ୍ରେଣୀ ପିଲା ନେବେ କେତେ ଓଜନର ସ୍କୁଲ ବ୍ୟାଗ୍, ଏନେଇ ନିୟମ ଆଣିଲେ ଏହି ସରକାର। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ 1ରୁ 2 କେଜି ମଧ୍ୟରେ ସ୍କୁଲ ବ୍ୟାଗ୍ ନେଇପାରିବେ। 3ରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ସ୍କୁଲ ବ୍ୟାଗର ଓଜନ 2ରୁ 3 କେଜି ଭିତରେ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ 3ରୁ 4 କେଜି ମଧ୍ୟରେ ସ୍କୁଲ ବ୍ୟାଗ୍ ନେଇପାରିବେ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି। ସରକାରୀ ସ୍କୁଲରେ କିପରି ମିଳିପାରିବ ଉତ୍ତମ ଶିକ୍ଷା, ପିଲାମାନଙ୍କ ଶିକ୍ଷାରେ କିଭଳି ଆହୁରି ଆସିପାରିବ ଉନ୍ନତି, ଶାରୀରିକ ଓ ମାନସିକ ସ୍ତରରେ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ କିପରି ପାଠ ପଢ଼ିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ସ୍କୁଲ ବ୍ୟାଗର ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଥିଲା, ଯାହା ଆଜି ଯାଏଁ ଲାଗୁ ହୋଇନଥିବା ବେଳେ ଏପଟେ କର୍ଣ୍ଣାଟକ ରାଜ୍ୟର ସରକାର ଏ ନେଇ ଏକ ନିୟମ ଲାଗୁ କରିଛନ୍ତି ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି।